ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ଆଜି ଆପଣଙ୍କ ପାଇଁ ପୁଣି ଏକ ଲେସନ୍ ନୋଟ୍ର ବିଷୟବସ୍ତୁ ନେଇ ଆସିଛି ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଭାବେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମେ ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ପ୍ରତ୍ୟେକଟି ଅପଡ଼େଟ୍ ପହଞ୍ଚାଇବୁ ଏବଂ ସେୟାର କରିବେ ଓ ନିଜର ମତାମତ ଦେବେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। କିନ୍ତୁ ପୂର୍ବ ଭିଡ଼ିଓ ଭଳି ସେଇ ନିଆରା ଢଙ୍ଗରେ ଆଜିର ଅନୁଚିନ୍ତା ଆରମ୍ଭ କରିବା, ତାପରେ ଆମେ ଲେସନ୍ ପ୍ଲାନ୍ ବିଷୟରେ ଜାଣିବା। ଆଜିର ଅନୁଚିନ୍ତା: ରଫ୍ ଖାତା। ଯେଉଁ ଖାତାରେ ସବୁ ସବଜେକ୍ଟ ସମ୍ଭାଳିବାର କର୍ତ୍ତବ୍ୟ ଥାଏ, ସିଏ କେବଳ ରଫ୍ ଖାତା ବନିଯାଏ। ସେହିପରି ଫ୍ୟାମିଲି ବା ପରିବାର କର୍ତ୍ତବ୍ୟବାନ ମଣିଷର ଅବସ୍ଥା ମଧ୍ୟ ଗୋଟିଏ ରଫ୍ ଖାତା ପରି। ଇଏ ବନ୍ଧୁ ଥିଲା ଆଜିର ଅନୁଚିନ୍ତା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ଆମେ ଆରମ୍ଭ କରିବା ଆଜି ଚତୁର୍ଥ ଶ୍ରେଣୀର ତଥା 1 ତାରିଖ, ଯେଉଁଟାକି ଅଗଷ୍ଟ ମାସର ପ୍ରଥମ ତାରିଖ ଆଜି ଆରମ୍ଭ ହେବା ପାଇଁ ଯାଉଛି। ସେ 1 ତାରିଖର ପ୍ରଥମ ତାରିଖର ଏଇ ମାସର ପ୍ରଥମ ଥର କରି। ତେଣୁ ଦେଖନ୍ତୁ, ଆମେ ଆପଣଙ୍କ ସମ୍ମୁଖରେ ରଖୁଛୁ। ତାରିଖ ପାଇଁ 1 ଅଗଷ୍ଟ ଲେଖିବେ, ଶ୍ରେଣୀ ଚତୁର୍ଥ ଶ୍ରେଣୀ ଲେଖିବେ ଏବଂ କ୍ଲାସ୍ ବା ପିରିୟଡ଼ ଲେଖିଲେ ଫାଷ୍ଟ, ତାପରେ ଆପଣ ସମୟ ଦେବେ, ଟାଇମ୍ କେତେଟାରୁ କେତେଟା ଆପଣ ପିରିୟଡ଼ଟି ନେଉଛନ୍ତି। ତାପରେ ସବଜେକ୍ଟ ରହିବ ବା topic and LO code ରହିବ। ତାପରେ ସ୍ପେସିଫିକ୍ ଆପଣଙ୍କର ଯେଉଁଟାକି ଅବଜେକ୍ଟିଭ ରହିବ, ତାପରେ ଲର୍ଣ୍ଣିଂ ଆଉଟକମ୍ ରହିବ, ତାପରେ TLM ନେବେ, ତାପରେ ଲର୍ଣ୍ଣିଂ ଆକ୍ଟିଭିଟି କ'ଣ ନେବେ, ଏ ବିଷୟରେ ଆଲୋଚନା କରି ଦେଖନ୍ତୁ। ଚତୁର୍ଥ ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 15, ଆପଣ ସାହିତ୍ୟ କଳିକା ସନ୍ଧ୍ୟା ସବଜେକ୍ଟକୁ ନେଇକି କରିବେ। LO code ରହିବ OD416। ଆପଣ ସ୍ପେସିଫିକ୍ ଅବଜେକ୍ଟିଭରେ ନେବେ, ଅଭ୍ୟାସ କାର୍ଯ୍ୟ, ଯାହା ଯାହା ଅଭ୍ୟାସ କାର୍ଯ୍ୟ ନେଇଥିବେ ସେ କଥା ନେବେ ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଅଭ୍ୟାସ କାର୍ଯ୍ୟ 6ରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ TLM ବହି। ଏବଂ ଆପଣଙ୍କ ସନ୍ଧ୍ୟା ଯେଉଁ ସାହିତ୍ୟ କଳିକାର ଯଦି କିଛି ଫଟୋ ଚିତ୍ର ଥିବ ଦେଖାଇବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟିରେ ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ ଆପଣଙ୍କର ରହୁଛି ଦ୍ୱିତୀୟ ପିରିୟଡ଼ ବା ଦ୍ୱିତୀୟ କ୍ଲାସ୍, ଯେଉଁଟାକି ଆପଣ 11ଟା 15ରୁ 11ଟା 50, ଆପଣ ମାଇ ଇଂଲିଶ ବୁକ୍ ନେବେ। ଦ ମାଇସେଲ୍ଫ ବେବି ଏଇ ସବଜେକ୍ଟ ଉପରେ ମାଇ ଇଂଲିଶ ବୁକ୍ରୁ ନେବେ। ତାର LO code ରହିବ EN404। ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ରାଇଟିଂ ସ୍କିଲ୍ ନେବେ ଏବଂ ଲର୍ଣ୍ଣିଂ ଆଉଟକମ୍ ନେବେ, the students will write the answer at the questions. ତାପରେ TLMର ବହି ନେବେ। ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ଆପଣ ଲେଖିବେ, the teacher then the students write the correct answer, check କରିବେ ମଧ୍ୟ ଆପଣ। ତାପରେ ଆପଣ ତୃତୀୟ ପିରିୟଡ଼ ରହିଛି, ଯେଉଁଟାକି 11ଟା 50ରୁ 12ଟା 40, ଆମେ ଓ ଆମ ପରିବେଶ, ସ୍ଥାନୀୟ ପ୍ରାୟତଃ ଶାସନ ସଂସ୍ଥା ଯେଉଁଟାକି ଅଛି ବିଷୟଟି, ସେ ଆମେ ଆଉ ଆମ ପରିବେଶ ବିଷୟ ବହିଟିରୁ ନେବେ। ତାର ଆପଣଙ୍କର LO code ରହିବ E407। ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ, ସହରାଞ୍ଚଳ ଶାସନ ବ୍ୟବସ୍ଥା ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ସହରାଞ୍ଚଳ ଶାସନ ବ୍ୟବସ୍ଥା ସମ୍ପର୍କରେ ଜାଣିବେ, ବିଭିନ୍ନ ପ୍ରକାର ସହରାଞ୍ଚଳ ଶାସନ ଅବସ୍ଥାର ଟେଲି ମାଧ୍ୟମରେ ଚିତ୍ର ନେବେ ଏବଂ ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ସହରାଞ୍ଚଳ ଶାସନ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେବେ। ତାପରେ ଆପଣଙ୍କର ଚତୁର୍ଥ ପିରିୟଡ଼ ଯିବ। ଚତୁର୍ଥ ପିରିୟଡ଼, ଫୋର୍ଥ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20, ଆପଣଙ୍କର ସବଜେକ୍ଟ ବା ଟପିକ୍ ରହିବ ଗଣିତ କୁହୁକ, ତ୍ରିମିତିକ ବସ୍ତୁ ଚିହ୍ନିବା। ତାର LO code ରହିବ M409। ଆପଣ ତାପରେ ନେବେ ସ୍ପେସିଫିକ୍ ଅବଜେକ୍ଟିଭ ରହିବ ସମତଳ ଓ ବକ୍ରତଳ। ତାପରେ ଆପଣ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ସମତଳ ଓ ବକ୍ରତଳ ଥିବା ବିଭିନ୍ନ ଘନବସ୍ତୁ ଚିହ୍ନିବେ। ତାପରେ ଆପଣ TLM ବିଭିନ୍ନ ପ୍ରକାର ଦିଆସିଲି ଖୋଳ, ବ୍ୟାଟେରୀ, ଟୋପି ଏସବୁ TLM ନେଇକି ଆପଣ ଦେଖିପାରିବେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ବିଭିନ୍ନ ଘନବସ୍ତୁ ଦେଖାଇ ସମତଳ ଓ ବକ୍ରତଳ ଚିହ୍ନାଇବେ। ଇଏ ଥିଲା ଚତୁର୍ଥ ପିରିୟଡ଼। ତାପରେ ଆପଣମାନେ ନେବେ ପଞ୍ଚମ ପିରିୟଡ଼, ଯେଉଁଟାକି 12ଟା 40ରୁ 1:20। ପଞ୍ଚମ ପିରିୟଡ଼ଟି 12ଟା 40ରୁ 1:20, ଆପଣଙ୍କର ଗଣିତ କୁହୁକ ସବଜେକ୍ଟ ବା ଟପିକ୍ ରହିବ ଏବଂ ତ୍ରିମିତିକ ବସ୍ତୁ ଚିହ୍ନିବା କଥା ବିଷୟରେ ଆଲୋଚନା କରିବେ। LO code ରହିବ M401।
ଆପଣଙ୍କର ସ୍ପେସିଫିକ୍ ଅବଜେକ୍ଟିଭ ରହିବ ତ୍ରିମିତିକ ବସ୍ତୁ। ତାପରେ ଆପଣ ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ଚିତ୍ର ଦେଖି ବସ୍ତୁମାନଙ୍କର ଆକୃତି ତଳ କୋଠରୀରେ ଲେଖିବେ। ତାପରେ ଆପଣମାନେ ଶିକ୍ଷକ ଚିତ୍ର ଦେଖାଇ ବସ୍ତୁର ଆକୃତି ପିଲାମାନଙ୍କୁ ପଚାରିବେ। ତାପରେ ଚିତ୍ର, ବିଭିନ୍ନ ପ୍ରକାର ଚିତ୍ର ନେବେ, ଦେଖାଇବେ। ତାପରେ ପଞ୍ଚମ ପିରିୟଡ଼ ରହିବ 2:40ରୁ 2ଟାରୁ 2:40, ଯେଉଁଟାକି ଆମେ ଆମ ପରିବେଶ, ଉପକାରୀ ଉଦ୍ଭିଦର ପ୍ରାଣୀ, ଏ ବିଷୟରେ E401 LO code ରହିବ। ତାପରେ ଉଦ୍ଭିଦର ବ୍ୟବହାର ରହିବ ସ୍ପେସିଫିକ୍ ଅବଜେକ୍ଟରେ। ତାପରେ ଆପଣଙ୍କର ଲର୍ଣ୍ଣିଂ ଆଉଟକମ୍ ରହିବ, ପିଲାମାନେ ବିଭିନ୍ନ ଉଦ୍ଭିଦର ତଥା ଉଦ୍ଭିଦର ବ୍ୟବହାର ସମ୍ପର୍କରେ କହିବେ ଓ ଲେଖିବେ। ତାପରେ ଆପଣଙ୍କର TLM କିଛି ଚିତ୍ର ମାଧ୍ୟମରେ ନେବେ, ବିଭିନ୍ନ ଉଦ୍ଭିଦ ଚିତ୍ର। ତାପରେ ଆପଣଙ୍କର ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବ, ଶିକ୍ଷକ ପିଲାମାନଙ୍କୁ କେଉଁ ଉଦ୍ଭିଦ କେଉଁ ଉପକାର କଲେ ବୋଲି କହିବେ ଓ ପଚାରିବେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ ଆସିବ, ଯେଉଁଟାକି 2:40ରୁ 3:20, My English book, myself baby. Code number ରହିବ EN404 fishing. The students will practice dialogue in pens. ତାପରେ the teacher will do the practice dialogue with students. Picture ରହିବ, ବିଭିନ୍ନ ପ୍ରକାର ପିକ୍ଚର। ତାପରେ ସପ୍ତମ ପିରିୟଡ଼ରେ ରହିବ 3:20ରୁ 4ଟା, ଯେଉଁଟାକି କର୍ମାନୁବର୍ତ୍ତୀ ଶିକ୍ଷା, ବଗିଚା କାମ କରିବେ। ବିଭିନ୍ନ ପ୍ରକାର ବଗିଚାରେ ଯାହା ଗଛ ଲତା ଆପଣ କାମ କରିପାରିବେ। ପିଲାମାନେ ବଗିଚାରେ ଥିବା ଗଛର ଯତ୍ନ ନେବେ ଏବଂ ଶିକ୍ଷକ ପିଲାମାନଙ୍କୁ ନେଇ ବଗିଚା କାମ କରିବେ। ଇଏ ଥିଲା ଆଜିର ଚତୁର୍ଥ ଶ୍ରେଣୀର କାର୍ଯ୍ୟକ୍ରମ। ଏବେ ଯିବା ଆମେ ପଞ୍ଚମ ଶ୍ରେଣୀକୁ। ପଞ୍ଚମ ଶ୍ରେଣୀ ଆପଣ କ'ଣ ପଢ଼ାଇବେ, ଇଏ ଦେଖନ୍ତୁ। ପଞ୍ଚମ ଶ୍ରେଣୀ ମଧ୍ୟ ସେଇ ସମାନ କଥା ଲେଖିବେ ଆପଣ। ଟାଇମ୍ ଦେବେ, ଡେଟ୍ ଦେବେ, ଆପଣ କେଉଁ ପିରିୟଡ଼ ଲେଖିବେ, ସବଜେକ୍ଟ ବା ଟପିକ୍ ଲେଖିବେ, LO code ଲେଖିବେ, ସ୍ପେସିଫିକ୍ ଅବଜେକ୍ଟ ଲେଖିବେ, ଲର୍ଣ୍ଣିଂ ଆଉଟକମ୍ ଲେଖିବେ, TLM ଲେଖିବେ, ଲର୍ଣ୍ଣିଂ ଆକ୍ଟିଭିଟି ଲେଖିବେ। ତେଣୁ ପଞ୍ଚମ ଶ୍ରେଣୀର ପ୍ରଥମ ପିରିୟଡ଼ ଆପଣ 10:30ରୁ 11:15 ନେବେ। ସବଜେକ୍ଟ ରହିବ ସାହିତ୍ୟ କୁସୁମ, ନୂଆଖାଇ ବିଷୟରେ ଏବଂ LO code ରହିବ OD514, ଯେଉଁଟାକି ସ୍ପେସିଫିକ୍ ଅବଜେକ୍ଟିଭରେ ଆପଣ ଅଭ୍ୟାସ କାର୍ଯ୍ୟ କରିବେ। ଲର୍ଣ୍ଣିଂ ଆଉଟକମ୍ରେ ଆପଣ ପିଲାମାନେ ଅଭ୍ୟାସ ପ୍ରଶ୍ନର 3 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଉତ୍ତର କହିବେ ଓ ଲେଖିବେ। TLM ବିଭିନ୍ନ ବହି ଏବଂ ଅଭ୍ୟାସ କାର୍ଯ୍ୟର ଯେଉଁ ଫର୍ଦ୍ଦ ଥିବ ତାକୁ ନେବେ ଆପଣ। ଲର୍ଣ୍ଣିଂ ଆକ୍ଟିଭିଟି ରହିବ, ଶିକ୍ଷକ ଅଭ୍ୟାସ କାର୍ଯ୍ୟ କରାଇବେ। ତାପରେ 11:15ରୁ 11:50, ଯେଉଁଟାକି ଆପଣ My English book, Raju and the rooster, ସେଇ ବିଷୟକୁ ନେଇକି ଆପଣ ପଢ଼ାଇବେ ଏବଂ LO code ରହିବ EN511। ଏବଂ ନ୍ୟୁ ୱାର୍ଡ଼, ଯେଉଁଟାକି ଆପଣ ସ୍ପେସିଫିକ୍ ଅବଜେକ୍ଟିଭ ନେବେ, ନ୍ୟୁ କିଛି ୱାର୍ଡ଼ ଶବ୍ଦ ନେବେ ଏବଂ ତାପରେ ଆପଣଙ୍କ ଲର୍ଣ୍ଣିଂ ଆଉଟକମ୍ ରହିବ that students will know the meaning of new word school, parents, dozen, rooster, crow, ଏସବୁର ନ୍ୟୁ ୱାର୍ଡ଼ର ଲେଖିବେ ଏବଂ TLM ବହି ବା ପିକ୍ଚରର କିଛି ସେଇ ଯେଉଁ ଆପଣ ଡଜନ ବା କିଛି ଗୋଟେ ପିକ୍ଚର ଦେଖେଇବେ, ଯେମିତି ବୁଝିବା ପାଇଁ ପିଲାଙ୍କୁ ସହଜ ହେଉଥିବ। ଏବଂ ତାପରେ ରହିବ ଆପଣଙ୍କ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି teacher call tell the meaning of the new words. ତାପରେ ଆପଣଙ୍କର ତୃତୀୟ ପିରିୟଡ଼, ଯେଉଁଟାକି 11:50ରୁ 12:40 ରହିବ, ପରିବେଶ ବିଜ୍ଞାନ ବା ଆମେ କିପରି ଆମକୁ ଶାସନ କରୁ। LO code ରହିବ E504। ସେଠି ଆପଣ କ'ଣ ନେବେ? ସ୍ପେସିଫିକ୍ ଅବଜେକ୍ଟିଭ ଏଠି ରହିବ ଆପଣଙ୍କର ରାଜ୍ୟ ସରକାର, ପିଲାମାନେ କେନ୍ଦ୍ର ସରକାର ଓ କେନ୍ଦ୍ର ସରକାର, ରାଜ୍ୟ ସରକାର ଚିତ୍ର ବା ସ୍ୱାୟତ୍ତ ଶାସନ, ସ୍ୱାୟତ୍ତ ସଂସ୍ଥାର ବ୍ୟବସ୍ଥା ଭିତରେ ସମ୍ପର୍କରେ ଆଲୋଚନା କରିବେ ଏବଂ ବସ୍ତୁର ବିଭିନ୍ନ ପାଖର ଆକୃତି ଜାଣିବେ। ତାପରେ ଆପଣ ଲର୍ଣ୍ଣିଂ ଆକ୍ଟିଭିଟି, ଯେଉଁଟାକି ସ୍ୱାୟତ୍ତ ଶାସନ, ମାନେ ସ୍ୱାୟତ୍ତ ଶାସନ ବିଷୟରେ କିଛି ଜାଣିବେ। ପିଲାମାନେ ବସ୍ତୁର ବିଭିନ୍ନ ପାଖର ଆକୃତି ଜାଣିବା ପାଇଁ ପରୀକ୍ଷା କରିବେ ଏବଂ TLMରେ ବିଭିନ୍ନ ବୋତଲ ନେବେ, ଠିପି ନେବେ, ନେଇକି ବୁଝିବେ। ଶିକ୍ଷକ ପିଲାମାନଙ୍କୁ ପରୀକ୍ଷା କରି ବସ୍ତୁର ବିଭିନ୍ନ ପାଖରେ ଆକୃତି ଦେଖାଇବେ। ଏଥିରେ ଚତୁର୍ଥ ପିରିୟଡ଼। ତାର ପଞ୍ଚମ ପିରିୟଡ଼, ପଞ୍ଚମ ଶ୍ରେଣୀର ପଞ୍ଚମ ପିରିୟଡ଼ 2ଟାରୁ 2:40, ଯେଉଁଟାକି ପରିବେଶ ବିଜ୍ଞାନ, ସମସ୍ତେ ଏକା ପରି ନୁହନ୍ତି। LO code ରହିବ E506। ତାପରେ ସ୍ପେସିଫିକ୍ ଅବଜେକ୍ଟ ରହିବ ମାଛର ଉପଯୋଜନ ଏବଂ ଲର୍ଣ୍ଣିଂ ଆଉଟକମ୍ ରହିବ ପିଲାମାନେ ମାଛର ଉପଯୋଜନ ସମ୍ପର୍କରେ ସମ୍ପର୍କିତ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଶିକ୍ଷକ ମାଛର ଉପଯୋଜନ ସମ୍ପର୍କରେ ବହିରେ ଥିବା ପ୍ରଶ୍ନର ଉତ୍ତର ଲେଖିବା ପାଇଁ କହିବେ। ତାପରେ ଆପଣଙ୍କର ଷଷ୍ଠ ପିରିୟଡ଼ 2:40ରୁ 3:20, ଗଣିତ ଧାରା ବା ବସ୍ତୁର ବିଭିନ୍ନ ପାଖର ଧାରା। କୋଡ଼୍ ରହିବ L code ରହିବ M511। ବସ୍ତୁର ବିଭିନ୍ନ ଆକୃତି, ପାଖର ଆକୃତି ବିଷୟରେ ଜାଣିବେ। ପିଲାମାନେ ବସ୍ତୁର ବିଭିନ୍ନ ପାଖର ଯଥା ସମାନ, ଉପର କଡ଼ର ଆକୃତି ଦେଖି ଚିହ୍ନିବେ। ଶିକ୍ଷକ ଚିତ୍ର ବସ୍ତୁ ମାଧ୍ୟମରେ ବସ୍ତୁର ବିଭିନ୍ନ ପାଖର ଆକୃତି ସମ୍ପର୍କରେ ଧାରଣା ଦେବେ। ଚିତ୍ର କିଛି ବସ୍ତୁ ନେବେ। ତାପରେ ସପ୍ତମ ପିରିୟଡ଼ 3ଟା 20 4ଟା, ଯେଉଁଟାକି ଆପଣଙ୍କର। ତାପରେ ଆପଣଙ୍କର ସପ୍ତମ ପିରିୟଡ଼, ଯେଉଁଟାକି ପରିବେଶ ପ୍ରଦୂଷଣ ଉପରେ ଆପଣ 3ଟା 20ରୁ 4ଟା ପର୍ଯ୍ୟନ୍ତ ଶେଷ ପିରିୟଡ଼ ଆପଣ ଆଲୋଚନା କରିପାରିବେ ଏବଂ ପ୍ରଦୂଷଣ କାରଣ ଜଣାଇବେ। ପିଲାମାନେ କିପରି ପ୍ରଦୂଷଣର ବିଭିନ୍ନ ବିଷୟରେ ଆଲୋଚନା କରିବେ। ଶିକ୍ଷକ ପରିବେଶ ପ୍ରଦୂଷଣର କାରଣ ସମ୍ପର୍କିତ ପିଲାଙ୍କଠାରୁ ପଚାରି ବୁଝିବେ, ଚିତ୍ର ମାଧ୍ୟମରେ ମଧ୍ୟ ଦେଖିବେ। ବନ୍ଧୁଗଣ, ଇଏ ଥିଲା ଅଗଷ୍ଟର ପ୍ରଥମ 1 ତାରିଖ ଗୁରୁବାର ଆପଣଙ୍କ ପାଇଁ ସୂଚନା। ବିଭିନ୍ନ ସମୟରେ ବିଭିନ୍ନ କଥା ଆଲୋଚନା କରାଯାଉଛି, କିନ୍ତୁ ଇଏ ଯେହେତୁ ଲେସନ୍ ପ୍ଲାନ୍, ଲେସନ୍ ନୋଟ୍ ପ୍ରତ୍ୟେକ ଦିନ ଆପଣଙ୍କ ମାନେ ବିଦ୍ୟାଳୟ କରୁଛନ୍ତି, ତେଣୁ ଯଦି ଭଲ ଲାଗିଥିବ ନିଶ୍ଚିତ ଭାବେ ସେୟାର କରିବେ, ନିଜର ମତାମତ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଧନ୍ୟବାଦ।